କଳା ସଂସ୍କୃତିକୁ ଭଲ ପାଇବା ସହିତ ବିଭିନ୍ନ ପ୍ଲାଟଫର୍ମରେ ପ୍ରୋତ୍ସାହନ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ପୁଷ୍ପଲତା। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସମାଜସେବୀ ତଥା ବାଙ୍କି ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସର୍ବୋପରି ସାଧାରଣ ଲୋକଙ୍କ ପାଖରେ ଆପଣ କୋଉ ନାଁରେ ପରିଚିତ ହେବା ପାଇଁ ଚାହୁଁଛନ୍ତି?
ସର୍ବପ୍ରଥମେ ମୁଁ ହେଉଛି ଜଣେ ଗୃହିଣୀ।
ବହୁତ ବଢ଼ିଆ କଥା।
ମୋତେ ଗୃହିଣୀ ପାଇଁ ମୋତେ ବହୁତ ଖୁସି ଲାଗେ। ମୋର ଘରର କାମ କରିବା ପାଇଁ ମୁଁ ବହୁତ ଖୁସି ମନେ କରେ।
ତ ନିଶ୍ଚିତ ଆମେ କହିପାରିବା, ଏଇ ଯୋଉ କହିଲେ ଯେ ଏତେ ଗୁଡ଼ିଏ ପରିଚୟ ଥାଇ ମଧ୍ୟ ଆପଣ କହୁଛନ୍ତି ମୁଁ ଗୋଟେ ପ୍ରଥମେ ଗୃହିଣୀ, ନିଶ୍ଚିତ ଆମେ କହିପାରିବା ଯେ ଆପଣଙ୍କର ଗୋଟେ ବିଶାଳ ହୃଦୟରେ ଇଏ ଗୋଟେ ବିଶାଳ ଗୋଟେ ପରିଚୟ ବୋଲି ଆମେ ନିଶ୍ଚିତ ଆମେ କହିପାରିବା। ଲୋକଙ୍କ ପାଖକୁ ଆପଣ ଯାଉଛନ୍ତି, ଲୋକଙ୍କର ସମସ୍ୟା ଆପଣ ବୁଝୁଛନ୍ତି, ତାକୁ କୋଉ ଢଙ୍ଗରେ ତାର କାର୍ଯ୍ୟକାରୀ କରୁଛନ୍ତି ଲୋକଙ୍କର ସମସ୍ୟା ଦୂର କରିବାରେ?
ମୁଁ ବାଙ୍କି ବ୍ଲକର ଚେୟାରପର୍ସନ୍ ଅଛି। ମୋର ଲୋକମାନଙ୍କ ପାଖରେ ମୁଁ ସେବା ଯୋଗାଏ। ମୋ ଲୋକମାନଙ୍କ ଦୁଃଖ ସୁଖର ସାଥୀ ହୋଇ ରହିଥାଏ। ଯାହାକୁ ଯେଉଁଟା ଦରକାର ମୁଁ ଯାଇକି ପହଞ୍ଚେ, ତାଙ୍କ ଘର ପାଖରେ ଯାଇକି ପହଞ୍ଚେ। ତାପରି ମୋର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ ଆଜି ଦ୍ୱିତୀୟ ଥର ଚେୟାରମ୍ୟାନ୍ ପର୍ସନ୍ ହୋଇଛି। ମୋର ଲୋକମାନଙ୍କର ବି ଆଶୀର୍ବାଦ ମୋ ଉପରେ ଅଛି।
ଆଚ୍ଛା, ଯେତେବେଳେ ଆପଣ ଯାଆନ୍ତି ଲୋକଙ୍କ ପାଖକୁ, ଲୋକଙ୍କର ସମସ୍ୟା ବୁଝନ୍ତି, ଲୋକଙ୍କର ସୁଖ ଦୁଃଖ ପଚାରି ବୁଝନ୍ତି, ବେଳେବେଳେ ମନେ ହୁଏ କି ଯେ ମୋ ଜୀବନରେ ବି ଏମିତି କିଛି ଘଟିଥିଲା ବୋଲି?
ମଣିଷ ଜୀବନରେ ଦୁଃଖ ସୁଖ ଲାଗି ରହିଛି, ସେଥିପାଇଁ କିଛି ମାନେ ଭାବିବା ଦରକାର ନୁହେଁ। ଲୋକମାନଙ୍କ ସାଥିରେ ରହିବା, ଲୋକମାନଙ୍କର ସେବା କରିବା, ଜନସେବା କରିବା, ଏସବୁ ହେଉଛି ଆମର କର୍ତ୍ତବ୍ୟ।
ଇଏ ଗୋଟେ ବଡ଼ ସୁଯୋଗ ମିଳିଛି ବୋଲି ଆମେ
ହଁ, ଏଇଟା ତ ଠିକ୍ କହିଛନ୍ତି ଆପଣ। ମୋତେ ଏଇଟା ବହୁତ ବଡ଼ ସୁଯୋଗ ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ତ ଯେତେବେଳେ କି ଆପଣ ବାହାରକୁ ଯାଇକି ଗୋଟେ ନାରୀ ନେତ୍ରୀ ହିସାବରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଉଛନ୍ତି, ସେତେବେଳେ ଆପଣଙ୍କ ଘର କର୍ତ୍ତବ୍ୟରୁ ଟିକେ ଦୂରେଇ ଯାଉଛନ୍ତି କି ନା?
ନା, ଘରର କାମ ହୁଏ, ତା ସହିତ ଲୋକମାନଙ୍କର ବି ସେବା କରେ। ମୋତେ ବହୁତ ଖୁସି ଲାଗେ। ଲୋକମାନଙ୍କ ସେବା କରିବାକୁ ମୋତେ ବହୁତ ଖୁସି ଲାଗେ। ମୁଁ ଲୋକମାନଙ୍କ ସାଥିରେ ରହିଛି, ଲୋକମାନଙ୍କ ସାଥିରେ ବି ରହିବି।
ଅନ୍ୟପଟେ ଦେଖନ୍ତୁ, ଗୋଟେ ଯେଉଁ ସମାଜସେବୀ କଥା ଯେଉଁ ଉଠୁଛି ଯେ ଜଣେ କେବଳ ନାରୀ ନେତ୍ରୀ ହେଲେ ସେ ସମାଜର ସେବା କରିପାରିବ ନା ସେଥିପାଇଁ ନିଜର ଗୋଟେ ମନର ଗୋଟେ ଆଗ୍ରହ ଦରକାର?
ନା, ମନରେ ଆଗ୍ରହ ଦରକାର। ନାରୀ ନେତ୍ରୀ ବି ହେବା ଦରକାର, ମନରେ ବି ଆଗ୍ରହ ଦରକାର ଲୋକମାନଙ୍କ ସେବା କରିବା ପାଇଁ। ନାରୀ ନେତ୍ରୀ ହେଲେ ସେବା କରିବା ସେସବୁ ନୁହେଁ, ମନରେ ଆଗ୍ରହ ଥିଲେ ବି ଲୋକମାନଙ୍କ ପାଖରେ ପହଞ୍ଚିବ, ସେବା କରିପାରିବ।
ଜଣେ ଚାହୁଁଛି ମାନେ ସେ ସେବା କରିପାରିବ। ମାନେ ନିଜ ଘର ଦାଣ୍ଡରୁ, ଘର ପିଣ୍ଡାରୁ ମଧ୍ୟ ସେଇ ସେବା ମନୋବୃତ୍ତି ମଧ୍ୟ ସେ ଜଣେ ପ୍ରଦର୍ଶନ କରିପାରିବ।
କରିପାରିବ।
ଏସବୁ ଅନେକ କାର୍ଯ୍ୟକ୍ରମକୁ ଗୋଟିଏ ଏକାଧାରରେ ଆପଣ ଯେଉଁ କରିନେଉଛନ୍ତି, ଭଗବାନ ନିଶ୍ଚିତ ଆପଣଙ୍କୁ ଆହୁରି ଅଧିକରୁ ଅଧିକ ଆଶୀର୍ବାଦ ଦିଅନ୍ତୁ। ଆପଣ ସେଇ ସବୁ କାମ କରିବାରେ ଆପଣ ନିଜକୁ ନିୟୋଜିତ କରନ୍ତୁ, ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ, ଏହା ହିଁ ଆମର କାମନା ରହିବ। ତ ବର୍ତ୍ତମାନ ସମୟ ଅଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।